ହ୍ୟାଲୋ ଫ୍ରେଣ୍ଡ, ଆମେ ବି ଆଜି ଯାଇଛୁ ପାହାଡ଼ ବୁଲିବାକୁ। ଆସନ୍ତୁ ଦେଖିବୁ ପାହାଡ଼ରେ କ'ଣ କ'ଣ ସବୁ ଅଛି। ଆଜି ସଣ୍ଡେ, ଆଜି ଆମ କମ୍ପାନୀ ଛୁଟି, ସେଥିପାଇଁ ଟିକେ ମଜାମସ୍ତି କରିବାକୁ ପାହାଡ଼କୁ ପଳେଇ ଆଇନୁ। ତ ଚାଲନ୍ତୁ ଯିବା ପାହାଡ଼ ଉପରକୁ, ଚାଲ। ଦେଖନ୍ତୁ କେମିତି ଏଇ ଜଙ୍ଗଲ। ଭାଲୋ ବାଲିଆ ପୁରା ହିରୋ ହେଇକି ଆଇଛି ଆଜି ପାହାଡ଼ ବୁଲିବାକୁ। ରାହୁଲ, ହାଇ ଟିକେ କର। ଅନିତା। ଏଠି ଗୋଟେ ପାଣି ଟାଙ୍କି ଅଛି। ଯେଉଁମାନେ ପାହାଡ଼ ଚଢ଼ି ଥକିଯିବେ, ଏଇଠି ଟାଙ୍କି ଅଛି ପାଣି ପିଇବା ପାଇଁ। ଗୋଡ଼ ହାତ ଧୋଇବେ। ଉପରେ ମନ୍ଦିର ଅଛି, ଗୋଡ଼ ହାତ ଧୋଇକି ଉପରେ ଯାଇ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆମେ ଦେଖିବୁ, ଉପରକୁ ଯିବୁ। ଉପରେ ଚଢ଼ିଲା ପରେ ଆପଣଙ୍କୁ ଦେଖାଉଛୁ। ତ ଫାଇନାଲ୍ ଫ୍ରେଣ୍ଡ, ଏବେ ପାହାଡ଼କୁ ଚଢ଼ିବା ପାଇଁ ଏଠି ଆଗରେ ଗୋଟେ ସିଡ଼ି ଅଛି, ସିଡ଼ି ଦେଇକି ଚଢ଼ିବୁ। ଆସନ୍ତୁ ସିଡ଼ି ଚଢ଼ିବା। ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଲମ୍ବା ସିଡ଼ି। ଏଇ ସିଡ଼ି ଚଢ଼ିକି ଏଇଶୁଣି ଉପରକୁ ଯିବୁ। ପାହାଡ଼ ପୁରା ହେଇନି ଆମର, ହାୱା ଢିଲା ହେଇଗଲାଣି ପୁରା। ଆହୁରି ଉପରକୁ ଚଢ଼ିବାକୁ ଯିବାକୁ ପଡ଼ିବ। ଟିକେ ପାଣି ଫାଣି ପିଇ ଦେଇକି ଫେର ଚଢ଼ିବା। ତ ଦେଖନ୍ତୁ ଆମେ କେତେ ଉପରକୁ ଆସିସାରିଲୁଣୁ। ଚલો। କୁଆଡ଼େ ଗଲେ ସେମାନେ? ତ ଫାଇନାଲ୍ ଫ୍ରେଣ୍ଡ, ଆମେ ଆସିକି ଉପରେ ପହଞ୍ଚିଗଲୁ। ପାଣି ନେଇକି ଆଇଛୁ, ବାଟରେ ଯାଇ ଶୋଷ ଲାଗିଲା ପିଇମୁ। ତ ଚାଲନ୍ତୁ, ପାଣିଟା କେତେ ଟଙ୍କା ନେଲା? ତ ଫ୍ରେଣ୍ଡ, ଫାଇନାଲି ପାହାଡ଼ ଉପରୁ ତଳର ଭ୍ୟୁ ଆମେ ଆପଣଙ୍କୁ ଦେଖାଉଛୁ। ଦେଖୁ ତଳୁ ଉପରୁ ତଳ କେମିତି ଦେଖାଯାଉଛି, କେତେ ସୁନ୍ଦର। ତ କ୍ୟାମେରାମ୍ୟାନକୁ କହୁଛି ଦେଖେଇବେ, ଚଲ।
I got you and your vibes in my mind. I can't get them out, no matter how hard I try. I need you and your heart next to mine. Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm up in my feelings.
ତ ଫ୍ରେଣ୍ଡ, ଦେଖିଲେ ଉପରୁ ତଳର ଭ୍ୟୁ କେମିତି ଦେଖାଯାଉଛି। ତ ଏବେ ଆଗକୁ ଦେଖିବା, ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ପୁରା ଉପରକୁ ଯିବୁ, ଉପରେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି, ତାକୁ ବି ଦେଖିବା। ତ ଚାଲନ୍ତୁ ଏବେ ଉପରକୁ ଯିବା, ଚାଲ। ଆମ ସହିତ ଆସିଥିଲେ ଆମ ସାଙ୍ଗମାନେ, ସେମାନେ ଆଗତୁରା ପଳେଇଲେଣି। ନିଜେ ଭିଡ଼ିଓ ବନେଇବେ ବୋଲି ଆଗତୁରା ଦୌଡ଼ି ଦୌଡ଼ି ପଳଉଛନ୍ତି। ଆମେ ପଛରେ ରହିଯାଇଛୁ ଟିକେ। ଭଲ କ'ଣ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ପାହାଡ଼ ଚଢ଼ି ମୋ ଝାଳ ବାହାରି ପଡ଼ିଲାଣି। ଦେଖନ୍ତୁ ତଳୁ କେମିତି ଦେଖାଯାଉଛି। ତଳେ ସବୁ କମ୍ପାନୀ ଗୁଡ଼ାକ ଅଛି। ଏବେ ପାହାଡ଼ ଉପରୁ ପୁରା ବହୁତ ସୁନ୍ଦର ଦେଖାଯାଉଛି କମ୍ପାନୀ ଗୁଡ଼ାକୁ।
ତ ଚାଲନ୍ତୁ ଉପରକୁ ଯିବା, ଉପରେ ଯାଇକି ଫେର ଆପଣଙ୍କ ସହିତ କଥା ହେଉଛୁ। ଆପଣ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ବୁଦ୍ଧ ମୂର୍ତ୍ତି ଅଛି। ଏଠି ବୁଦ୍ଧ ଦେବ ଆସି ତପସ୍ୟା କରିଥିଲେ, ସେଇଥିପାଇଁ ତାଙ୍କ ମୂର୍ତ୍ତି ଏଠି ବନା। ଫାଇନାଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠୁ ଜାଗା ଗୁଡ଼ାକୁ, ପୁରା ଗ୍ରୀନ୍ ଗ୍ରୀନ୍, ଘର ଗୁଡ଼ାକ ପୁରା ଛୋଟ ଛୋଟ ଦେଖାଯାଉଛି। ଇଆଡ଼ୁ ଟିକେ ଦେଖନ୍ତୁ, ଆମ ନୂଆ ୟୁଟ୍ୟୁବର ଏଠି ଭିଡ଼ିଓ ବନାଉଛନ୍ତି, ଷ୍ଟାର ଗୋଟେ ଜଣେ ସେଲିବ୍ରିଟି, ତାଙ୍କ ସହିତ ଆପଣଙ୍କୁ କଥା କରୁଛି, ଆସନ୍ତୁ। କ୍ୟାମେରାମ୍ୟାନ୍ କହିବି ଟିକେ ଜଲ୍ଦି ଜଲ୍ଦି ଆସିବେ। ଛୁଆ ଏଠି ଭିଡ଼ିଓ ବନେଇ ଭଳି ପଡ଼ି ଗୋଡ଼ ହାତ ଏଞ୍ଜୟ କରିସାରିଲେଣି। ଆଉ କେମିତି ଲାଗୁଛି ଆପଣ ପାହାଡ଼ ଚଢ଼ିକି?
ଧୂଆଁ ବାହାରୁଛି।
କିଛି କହିପାରୁନି।
ପାଟିରୁ ନାକରୁ ଧୂଆଁ ବାହାରୁଛି।
କିଛି କହିପାରୁନାହାନ୍ତି ଛୁଆ।
ଆମ ଦେହରେ ବିଛୁଆତି ନାଗିଯାଇଛି, ଆମେ ଆଉ ସୁଟିଂ କରିପାରୁନୁ, ଖାଲି କୁଣ୍ଡେଇ ହଉଛୁ।
ତ ଦେଖନ୍ତୁ ଫ୍ରେଣ୍ଡ, ପାହାଡ଼ ଉପରେ ସବୁ ମଇଁଷି ବନ୍ଧା ହେଇଛନ୍ତି। ତେଣୁ କେତେ ମଇଁଷି ସବୁ ବନ୍ଧା ହେଇଛନ୍ତି। ପାହାଡ଼ ଉପରେ ଘର ଥିବ, କେତେ ସୁନ୍ଦର ଲାଗୁଛି। ଏଠି ଗାଈଙ୍କ ଶିଙ୍ଗ ସବୁ ଟିକେ ଦେଖନ୍ତୁ, କେତେ କେତେ ବଡ଼ ଶିଙ୍ଗ, ଆଉ ଭୁଜାଲି ଭଳିଆ ଶିଙ୍ଗ ହେଇଛି ସବୁ। ଦେଖନ୍ତୁ ପାହାଡ଼। କ୍ୟାମେରା ବନେଇ ଟିକେ କହୁନ। ଚୂଳ କ'ଣ ହେଲା?
ୟାକୁ ଭିଡ଼ିଓ করে।
ଆକୁ ଲାଜ ଲାଗୁଛି ଭିଡ଼ିଓ ଆଗକୁ ଆସିବାକୁ, ଲାଜ କୋଳା ପିଲାଟା ତ। ଚଲ ବାଲିଆ।
ଚାଲନ୍ତୁ।
ରାହୁଲ ବିଷୟରେ ମୁଁ କିଛି କହୁଛି। ରାହୁଲ କହୁଛି ଯେ ମୁଁ ଭିଡ଼ିଓରେ ଆସିବିନି, ମୋତେ ଲୋକ ଖରାପ ଭାବିବେ। ଲୋକଙ୍କ କଥାରୁ କ'ଣ ପାଇବେ କୁହନ୍ତୁ? ଲୋକ ଆଜି ଭଲ କହିଛନ୍ତି, କାଲି ଖରାପ କହିବେ। ଇଏ ଲୋକଙ୍କୁ ଡରିକି ଭିଡ଼ିଓକୁ ଆସୁନି। ତ ଆମେ ଏବେ ଫାଇନାଲି ପଳେଇ ଆଇଲୁଣି ପାହାଡ଼ ଉପରକୁ, ଆଉ ଅଳ୍ପ ବାଟ ଅଛି। ଉପରେ ଲକ୍ଷ୍ମୀ ମନ୍ଦିର ଅଛି, ଆପଣଙ୍କୁ ଦେଖେଇବୁ। କ'ଣ କୀର୍ତ୍ତନ କରୁଛୁ ନା କ'ଣ? ରାହୁଲ ଟିକେ ଭକ୍ତ ଲୋକ ବୋଲି ସେ କୀର୍ତ୍ତନ କରି କରି ଆଉଛି। ଆମେ ବି ଭକ୍ତ ଲୋକ। ଦେଖନ୍ତୁ ରାହୁଲ, ହାଏ ତ କହ। ସେ କହିବନି, ସେ ଲୋକଙ୍କୁ ଡରୁଛି, ଲୋକଙ୍କ ପାଇଁ ସେ କିଛି କହୁନି। ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀ ମନ୍ଦିରରେ।
କେତେ ସୁନ୍ଦର ବନା ହେଇଛି ମନ୍ଦିରଟା। ତେଣୁ ମନ୍ଦିର ଭିତରକୁ ଯାଇକି ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ ମନ୍ଦିରଟି କେମିତି ହେଇଛି। ଏ ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ରାହୁଲ ଜଣେ ଭକ୍ତ ଲୋକ, ସେ ବୁଲି ବୁଲି ଏଠି ସବୁ ମନ୍ଦିର ଜୁହାର ହେଉଛନ୍ତି। ଚାଲନ୍ତୁ ଆମେ, ଏମାନେ ଆଗତୁରା ଏଠି ବସିଛନ୍ତି ମୟୂର ପକ୍ଷୀ ଧରିକି ଲୁଚେଇକି ପଳେଇ ଯାଇଛନ୍ତି ଆଗତୁରା। ଦେଖନ୍ତୁ, ଏଠି କାଳୀ ପୂଜା ପାଇଁ ପୂଜା ହେଇଥିଲା, ସବୁ ଭୋଗ ପଡ଼ିଛି। ତ ଏବେ ଆମେ ଟିକେ ମନ୍ଦିରରେ ବସିଛୁ। ଯେକୌଣସି ମନ୍ଦିରକୁ ଯାଆନ୍ତୁ, କିଛି ସମୟ ମନ୍ଦିରରେ ବସିଲେ ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ। ସେଥିପାଇଁ ଆମେ ଟିକେ ଏଠି ବସିଛୁ, ଟିକେ ବସିକି ଫେର ଯିବା। ସନ୍ଧ୍ୟା ତ ହେଇଗଲାଣି, ଭିଡ଼ିଓଟିକୁ ଏବେ ଏଣ୍ଡ କରିବା। ତଳକୁ ଯାଇକି ଟିକେ କିଛି ସମୟ ଏଠି ବସିଲା ପରେ, ମନଟା ଶାନ୍ତି ଲାଗିଲା ପରେ ତାପରେ ଯେକୌଣସି ବି ଡିପ୍ରେସନରେ ଥାନ୍ତୁ, ମନ୍ଦିରରେ ଆସିକି କିଛି ସମୟ ବିତେଇବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଆମେ ବି ଟିକେ ଖୁସି ଅନୁଭବ କରୁଛୁ। ତ ରାହୁଲକୁ ବି ଦେଖନ୍ତୁ, ରାହୁଲ ସେଠି ଏକୁଟିଆ ବସିକି ହନୁମାନଙ୍କୁ ବନେଇଛି।
ଭଗବାନଙ୍କୁ ଚାହିଁଛି ମନରେ।
ଭଗବାନ ଆମର ଏବେ ବୁଲାବୁଲି ସରିଗଲା। ବୁଲିବା ସହିତ ଆମର ଛୋଟ ଭିଡ଼ିଓଟି ବି ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ
ଲାଇକ୍ କରିବ, ସେୟାର କରିବ,
କମେଣ୍ଟ ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ଦବାଇ ଦେବେ। ରହିଲୁ, ଜୟ ଶ୍ରୀରାମ।